ହାଟସାହି ଗ୍ରାମ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରୁଥିବା ମହିଳା ସରପଞ୍ଚଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ। ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମ ପଞ୍ଚାୟତର ବିବାଦୀୟ ଫାସିଲିଟି ସେଣ୍ଟର ନିର୍ମାଣକୁ ନେଇ ହାଟସାହି ସରପଞ୍ଚ କରିଥିବା ବିରୋଧକୁ ହାଟସାହି ସମିତି ସଭ୍ୟ ସଞ୍ଜୟ ବେହୁରିଆ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି, ଏହି କାମ ସମ୍ପର୍କରେ ସରପଞ୍ଚ ଅବଗତ ଥିଲେ ଓ ସେ ଏହି କାମ କରିବେ ବୋଲି ଆଶା କରିଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ଏହି କାମ ଆମକୁ ଦେଇଥିବାରୁ ସେ ଏହି କାମକୁ ବିରୋଧ କରି ବନ୍ଦ କରିଦେଇଛନ୍ତି। ସରକାରୀ ନିୟମ ଅନୁଯାୟୀ କାମ ହୋଇଥିଲା। ଏହି ଫାସିଲିଟି ସେଣ୍ଟର ନିର୍ମାଣ ହୋଇଥିଲେ ଚାଷୀମାନେ ଉପକୃତ ହୋଇଥାନ୍ତେ, କିନ୍ତୁ ସରପଞ୍ଚ ଓ କିଛି କୁଚକ୍ରୀ ଗୋଷ୍ଠୀ ଏହି କାମ କରାଇ ଦେଉନାହାନ୍ତି।
ସମିତି ସଭ୍ୟ, ହାଟସାହି ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତା କାରଣ କ'ଣ ଟିକେ କହିଲେ?
ଫ୍ୟାସିଲିଟି ସେଣ୍ଟର ଆମ ଏଠି ଆମ ପଞ୍ଚାୟତ ଗୋଟେ ଫ୍ୟାସିଲିଟି ସେଣ୍ଟର ଆସିଥିଲା। ଫ୍ୟାସିଲିଟି ସେଣ୍ଟର ଆସିଥିଲା ଯେତେବେଳେ ସରପଞ୍ଚ ସହିତ କଥାବାର୍ତ୍ତା ହୋଇ ସେ କାମଟା ଆରମ୍ଭ ହୋଇଥିଲା ଏବଂ ସେ କାମର ଦାୟିତ୍ୱ ବୁଝିବାକୁ ମୋତେ ଦେଇଥିଲେ କିଏ କି ଆମର BDO, AW, JE କାମ ବୁଝିବାକୁ ଦେଇଥିଲେ। ବଡ଼ ଦୁଃଖର କଥା କି ସେ କାମଟା ଆରମ୍ଭ ହେବା ପୂର୍ବରୁ ମୋର ଜଣେ ପୁତୁରା ଏକ୍ସପାୟାର୍ଡ଼ କରିଗଲେ ଯାଜପୁର ରୋଡ଼ରେ। ମୁଁ ସେ ପାଇଁ ବ୍ୟସ୍ତ ରହିଲି। ମୋ ସାଙ୍ଗରେ ଥିବା ମୋ ଭାଇ, ଦାଦା, ପୁତୁରା ଦୁଇ ତିନି ଜଣଙ୍କୁ ଚାବି କାଟି ଦେଇଗଲି କି ତୁମେ କାମଟାକୁ ଆରମ୍ଭ କର। ମୁଁ ଘରେ ଥିଲି। କାମ ଆରମ୍ଭ ହେବାର କିଛି ସମୟ ପରେ ଆସିକି ସରପଞ୍ଚ ତାଙ୍କ ସହିତ ଦୁଇ ତିନି ଜଣ ଆସିକି କାମ ଟିକେ ବନ୍ଦ କଲେ। ବନ୍ଦ କଲା ବେଳେ ମୁଁ ଯାଇକି ପହଞ୍ଚିଲି। ମୋତେ ଫୋନ୍ କଲେ। ମୁଁ ମୋର ମାନସିକ ଅବସ୍ଥା ଖରାପ ଥିଲା ସୁଦ୍ଧା ମୁଁ ଯାଇକି ପହଞ୍ଚିଲି ସେଠି। ପଚାରିଲେ, ମୁଁ ସେ ଯୁକ୍ତି ତର୍କ ଲାଗି ତୁମେ ସମିତି ସଭ୍ୟ, ତୁମେ ବ୍ଲକ୍ କଥା ବୁଝିବ, ପଞ୍ଚାୟତ କଥା ମୁଁ ମୋର ବୁଝିବି। ମୁଁ କହିଲି, ନା, ମୋତେ BDO, JE, AW ସମସ୍ତେ କହିଛନ୍ତି ମୁଁ ଏ କାମକୁ ତଦାରଖ କରିବି। ନା, ଏଠି କାମ ମୁଁ କରାଇଦେବିନି, ତୁମେ ଏଠୁ ବାହାରି ଯା। ମୋତେ କହିଲେ ବାହାରି ଯା, ପ୍ଲସ୍ ଯେଉଁମାନେ ମୋ ସାଙ୍ଗରେ ଥିଲେ 5 7 ଜଣ ଥିଲେ, ତାଙ୍କୁ ବି କହିଲେ ବାହାରି ଯା। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସେ ଯାଇକି ଆମେ କେସ୍ କରିଛନ୍ତି, ଲୋକମାନେ ରାଜି ଥିଲେ। ମୁଁ ବାଧ୍ୟ ଗୋଟେ ଏଫଆଇଆର୍ ଦେଲି ଯେ ମୋତେ ଦାୟିତ୍ୱ ଦିଆହେଇଥିଲା, ମୁଁ କାମ କରୁଥିଲି, ମୋତେ ଆସିକି ସରପଞ୍ଚ ଏମିତି ବାହାର କରିଦେଲେ, କାମ ବନ୍ଦ ହେଲା।
ଆଜି ଯେଉଁ ପ୍ରେସମିଟ୍ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି ଆମର ଏଠି ଫ୍ୟାସିଲିଟି ସେଣ୍ଟରଟି ହଉ, ଉନ୍ନୟନମୂଳକ କାମ ଯେଉଁ ଆମ ପଞ୍ଚାୟତକୁ ଆସିଛି, କାହିଁକିନା ସେଠି ଫ୍ୟାସିଲିଟି ସେଣ୍ଟରଟି ହେଲେ ଆମ ପଞ୍ଚାୟତର ସମସ୍ତ ଲୋକ ଉପକୃତ ହେବେ। ଏକ ତ ସେଠି ଆମର ମଣ୍ଡି ହେଉଛି ଧାନ ଫାନ ରଖିବା ପାଇଁ, ସେଇ ଦୃଷ୍ଟିରୁ ମୋର ଦରକାର ଆମର କାମଟି ହଉ।
କ'ଣ ପାଇଁ ବିରୋଧ କରୁଛନ୍ତି ସରପଞ୍ଚ?
ସରପଞ୍ଚ କହିବା କଥା କି ସେ କାମ ଟିକେ ଆମେ କରିବୁ। ଠିକ୍ କଥା ପଚାରୁଛନ୍ତି। ସରପଞ୍ଚ କହିବା କଥା ସେ କାମ ଟିକେ ଆମେ କରିବୁ ଏବଂ ସେ ଲିଖିତ ଆକାରରେ ଗୋଟେ ବିଡ଼ିଓଙ୍କୁ ଦେଇଥିଲେ। ବିଡ଼ିଓଙ୍କ ସହିତ ମୁଁ କଥାବାର୍ତ୍ତା ବିଡ଼ିଓ କହିବା କଥା କି ମୁଁ ତିନି ତିନି ଦିନ ଡକେଇଛି ଜେଇଙ୍କ ମାଧ୍ୟମରେ ସରପଞ୍ଚକୁ ଟିକେ ଆସିବା ପାଇଁ, ସେ ଟିକେ ଆସୁନାହାନ୍ତି।
ସରପଞ୍ଚ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଛାତ ଘର ଥିଲା, ସେଠି ଲୁହା ବିମ୍ ସେକ୍ସନରେ ଘର କାମ ହେଉଛି, ସେଟା କେତେ ଦୂର ଠିକ୍?
ଶୁଣନ୍ତୁ, ମୁଁ ଏଷ୍ଟିମେଟ୍ ନିଜେ ଦେଖିଛି। ଏଷ୍ଟିମେଟ୍ରେ ଅଛି ଆମର ଯେଉଁ ଘର ଅଛି ସେଇ ଏଷ୍ଟିମେଟ୍ ପେପର୍ ମୁଁ ଦେଖିଛି ଏବଂ ଫିଜିବିଲିଟି ରିପୋର୍ଟ ଦେଖିଲା ପରେ ମୁଁ ସେ କାମ କରିବା ପାଇଁ ମୋ ଲୋକମାନଙ୍କୁ କହିଥିଲି।
କ'ଣ ଚାହୁଁଛନ୍ତି ତାହେଲେ ଆପଣମାନେ?
ଆମର କାମଟା ହଉ, ପଞ୍ଚାୟତର ଉନ୍ନତିମୂଳକ କାମଟା। ଆମର ଗୋଟେ ଫ୍ୟାସିଲିଟି ସେଣ୍ଟର ବନ୍ଦ ହେଉଛି, ଏଠି ଲୋକମାନେ ହଇରାଣ ହେଉଛନ୍ତି, କାମ ହଉ।
ଆଉ ଯଦି ବନ୍ଦ ରୁହେ ତାହେଲେ କ'ଣ ହେବ ଆଗାମୀ ଦିନରେ?
ଯଦି ବନ୍ଦ
ଯଦି ବନ୍ଦ ରୁହେ ତାହେଲେ ଆଗାମୀ ପଦକ୍ଷେପ କ'ଣ ପଞ୍ଚାୟତବାସୀ ଆପଣ ନିଷ୍ପତ୍ତି ନେବେ?
ଆମେ ପ୍ରଶାସନ ସହିତ କଥାବାର୍ତ୍ତା କରି ବିଡ଼ିଓଙ୍କ ସହିତ ଯାହା ତାଙ୍କର କହିଥିବେ, କାମଟା ହେଉଛି ତାଙ୍କର, ଆମେ ତାଙ୍କ ସହିତ ଆଲୋଚନା କରି ସେ ଯାହା କହିବେ ଆମେ କରିବୁ।
ଆପଣଙ୍କ ଏଷ୍ଟିମେଟ୍ ଅନୁଯାୟୀ ଠିକ୍ କାମ ଚାଲିଥିଲା?
100% ମୁଁ ହେଉଛି ଏଷ୍ଟିମେଟ୍ ପେପର୍ ମୁଁ ଦେଖିଲା ପରେ କହିଛି।
କେତେ ଟଙ୍କା ଏଷ୍ଟିମେଟ୍ ଥିଲା?
10 ଲକ୍ଷ ଟଙ୍କାର କାମ।
Thank you. ପରିଚୟଟା ଟିକେ ଦେବେ।
ମୁଁ ସନ୍ତୋଷ ବେଉରିଆ, ହାଟସାହି ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ। ଆମେ
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରୁଛନ୍ତି ବୋଲି ସରପଞ୍ଚ ଗୋଟେ ଅଭିଯୋଗ ଆଣୁଛନ୍ତି, କ'ଣ ଏ ଘଟଣା ଟିକେ କହିବେ?
ସାର୍, ଏ ଘଟଣା ହେଉଛି ଏଇଆ, ସେଠି 2 ଦିନ କାମ ହେଲା। 2 ଦିନ କାମ ହେଲା ପରେ ସରପଞ୍ଚ ବିରୋଧ କଲେ, କାମ ବନ୍ଦ କଲା, ବନ୍ଦ ରହିଲା। ମୁଁ ଯେତେବେଳେ ସରପଞ୍ଚ ଥିଲି, ସମିତି ସଭ୍ୟ ଥିଲି, ସେ ଦାଦାଙ୍କର ଯିଏ ସଞ୍ଜୟ ବେଉରିଆ, ତାଙ୍କ ପୁଅର ଯେଉଁ ଆକ୍ସିଡେଣ୍ଟ ହେଇଗଲା, ସେ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ସେଦିନ ବିଡ଼ିଓ ବି ଆମକୁ ଡକେଇଥିଲେ, ବିଡ଼ିଓ ଡକେଇଥିଲେ। ସେ ସଞ୍ଜୟ ବେଉରିଆଙ୍କ ସାଙ୍ଗରେ ମୁଁ ବି ଯାଇଥିଲି। ସରପଞ୍ଚ ସେଦିନ ଗଲେ ନାହିଁ। ମୋତେ ସଞ୍ଜୟ ବେଉରିଆ ଯିଏ ଆମର ଦାଦା, ସେ ପ୍ରେଜେଣ୍ଟ ଥିଲେ, ମୁଁ ବି ଥିଲି। ବିଡ଼ିଓ ଆଉ ଡବଲ ଇ ଆଉ ଜେଇ ଏ ତିନି ଜଣଙ୍କ ଉପସ୍ଥିତିରେ ସେ ଟିକେ କୁଣ୍ଠାବୋଧ କଲେ। ମୋତେ ବିଡ଼ିଓ ବି ନିଜେ କହିଲେ, ସଞ୍ଜୟ ବାବୁ ଆଉ ସରପଞ୍ଚ ସନ୍ତୋଷ ବେଉରିଆଙ୍କୁ ଆପଣ ଚାବି କାଟି ଦିଅନ୍ତୁ, ସିଏ ଟିକେ ଛିଡ଼ା ହେଇକି ନହେଲେ କରିଦେବେ। ମୁଁ ସେଥିପାଇଁ ସେଠି ଯାଇଥିଲି ଛିଡ଼ା ହେଇକି କାମ କରିବା ପାଇଁ। ଆଉ ଆମ ହାଟସାହି ପଞ୍ଚାୟତ ହେଉଛି ଗୋଟେ କୃଷି ପ୍ରଧାନ ପଞ୍ଚାୟତ। ଏଠି 95 ଭାଗେ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆମର ସେ ପଞ୍ଚାୟତ ବାଉଣ୍ଡରୀଟା ଆମର ଗୋଟେ ମଣ୍ଡି ହୁଏ। ସେ ଆମେ କଲୁ ଫେସିଲିଟି ସେଣ୍ଟର। ଯଦି ଆମେ ସେ ଯେଉଁ କାମକୁ ବିଡ଼ିଓଙ୍କ ସହିତ କଲୁ, ଆମେ ସେଟା ସେ 1800 ସ୍କୋୟାର ଫୁଟ ଆମେ କାମ କରିବୁ। ଯଦି ଏଇ ଯେଉଁ ବର୍ଷା ବାତ୍ୟା ହେଉଛି, ପବନ ହେଉଛି, ସେ ଯେଉଁ ଯେତେବେଳେ ଆସିବ ଧାନ ନଭେଦିବ, ତା ଭିତରେ ବି ଆମେ 3000 ସ୍କୋୟାର ନା 3000 ବସ୍ତା ଧାନ ବି ପୁରେଇ ପାରିବୁ। ଇଏ ଲୋକଙ୍କର ଗୁଞ୍ଜରଣ ସୃଷ୍ଟି ହେଲା, ତୁମେ ଟିକେ ଯାଇକି କୁହ, ବିଡ଼ିଓଙ୍କୁ କୁହ। ମୁଁ ବି ଏ କଥା ବିଡ଼ିଓଙ୍କ ସହିତ ଆଲୋଚନା କଲି। ତାପରେ ସରପଞ୍ଚ ଯେତେବେଳେ ନିଜେ ଯେତେବେଳେ ତାକୁ ବିରୋଧ କଲେ, ଆମେ ସେଠି ତା ପ୍ରେଜେଣ୍ଟ ଥିଲୁ। ଆମକୁ କହିଲେ, ତମେ ତୁ କିଏ ସେ? ମୋତେ କହିଲେ, ଆଗେ କହିଲେ, ତୁ କିଏ ସେ ୟା ଭିତରକୁ ଆସିଛୁ? ମୁଁ କହିଲି, ଦେଖ ଭାଉଜ, ତମେ ମୋର ଗୋଟେ ବଡ଼ ଭାଉଜ ହେବ ଆଉ ସରପଞ୍ଚ ଲେଡ଼ିଜ୍, ମୁଁ କିଏ ସେ? ଏଇଟା ହେଉଛି ସର୍ବସାଧାରଣଙ୍କ ଜାଗା, ଏ ସମସ୍ତେ ଏଠିକି ଆସିବାର ଅଧିକାର ଅଛି। ଆପଣ ଏଠି କାହିଁକି ଏମିତି ଭାଷା ମୋତେ କହୁଛନ୍ତି?
କ'ଣ ଚାହୁଁଛନ୍ତି ଆପଣ ଟିକେ କହିଲେ?
ମୁଁ ଚାହୁଁଛି ସେଠି ଆମର ଯେଉଁ ସେଟ୍ ତିଆରି ହେଉଛି, ସେ ସେଟ୍ଟା ତିଆରି ହେଉ, ଆମ କୃଷକମାନଙ୍କ ପାଇଁ ଉନ୍ନୟନ କାର୍ଯ୍ୟରେ ଲାଗିବ।
ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ଏହି ବିଷୟକୁ ଗୁରୁତ୍ୱ ସହିତ ନେଇ ସମାଧାନ କରିବାକୁ ଦାବି କରିଥିଲେ। ଏହି ବିଷୟରେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସରକାରୀ କାମରେ ଅନ୍ୟତ୍ର ଗସ୍ତ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।